ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କାର୍ଯ୍ୟକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ। ନିଜର ବାଣୀ ଉପରେ ଆଜି ଆପଣ ଧ୍ୟାନ ଦିଅନ୍ତୁ। ଅଯଥା ଭ୍ରମଣ ଯୋଗୁଁ କ୍ଳାନ୍ତି ମଧ୍ୟ ଅନୁଭବ କରିବେ। ଏଥିପାଇଁ ଆଜି ଆପଣ ପ୍ରତିକାର କରନ୍ତୁ। ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଆଜି ଜପ କରିନିଅନ୍ତୁ। ପରେ ଜାଣିବା ବୃଷ ରାଶି ବିଷୟରେ। ବ୍ୟବସାୟରେ ଆର୍ଥିକ ଲାଭ ସହ ମାନ ସମ୍ମାନ ପାଇବେ। ଦୂର ଯାତ୍ରାରୁ ଆପଣ ଆଜି ଲାଭ ପାଇବେ। ବନ୍ଧୁଙ୍କ ସହଯୋଗ ପାଇ ମନ ଆପଣଙ୍କର ଆଜି ଖୁସି ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଧଳା ରଙ୍ଗର ବ୍ୟବହାର କରନ୍ତୁ, ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲଟି ପାଖରେ ରଖନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଆର୍ଥିକ ଲାଭ ହେବ, ମାନ ସମ୍ମାନ ପାଇବେ, କିନ୍ତୁ ପରିବାରରେ ସାମାନ୍ୟ ଅଶାନ୍ତି ଦେଖାଦେଇପାରେ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖାଦେଇପାରେ। ଏଥିପାଇଁ ସତର୍କ ରହିବେ ଏବଂ ଆପଣଙ୍କର ଅଶୁଭତ୍ୱର ନିରାକରଣ ଏବଂ ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ରୁମାଲ କିମ୍ବା ବସ୍ତ୍ର ମାଧ୍ୟମରେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖାଦେଇପାରେ, ଟିକେ ସତର୍କ ରୁହନ୍ତୁ। ଶାରୀରିକ ଅସୁସ୍ଥତା, ମାନସିକ ଚାପ ମଧ୍ୟ ଅନୁଭବ କରିବେ। ନିଜ ମନ ପସନ୍ଦର ଦ୍ରବ୍ୟ ଆଜି ଆପଣଙ୍କର କିଛି ନଷ୍ଟ ହୋଇଯାଇପାରେ ବା ଚୋରି ହୋଇଯାଇପାରେ। ଏଥିପାଇଁ ଆପଣ ଆଜି ପ୍ରତିକାର କରନ୍ତୁ। ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ ଏବଂ ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା। ଶାରୀରିକ ଅସୁସ୍ଥତା ଯୋଗୁଁ ମନ ଅଶାନ୍ତ ରହିବ। କର୍ମକ୍ଷେତ୍ରରେ ବିବାଦ ଦେଖାଦେଇପାରେ। ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ଆଘାତ ଲାଗିପାରେ। ଆଜି ଆପଣ ସୂର୍ଯ୍ୟ ଉଦୟ ସମୟରେ ବା ଏବେ ଯେତେବେଳେ ବି ଆପଣ ଗାଧୋଇ ସାରୁଛନ୍ତି, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ଅର୍ଘ୍ୟ ପ୍ରଦାନ କରେ ଅଶୁଭତ୍ୱ ଖଣ୍ଡନ ହେଇ ଶୁଭତ୍ୱ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି ବିଷୟରେ ଜାଣିବା। ଆୟ ପନ୍ଥା ପ୍ରାପ୍ତିର ଆଜି ଯୋଗ ରହିଛି। କର୍ମକ୍ଷେତ୍ରରେ ଆର୍ଥିକ ଲାଭ, ମାନେ ଯେତେବେଳେ ବ୍ୟବସାୟ କରୁଛନ୍ତି ସେଥିରେ ମଧ୍ୟ ଲାଭ ପାଇବେ। ମହିଳାମାନେ ବସ୍ତ୍ର, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ତୁଳା ରାଶି ସମ୍ପର୍କରେ ଜାଣିବା। ମୂଲ୍ୟବାନ ଦ୍ରବ୍ୟ ଯେମିତି ଭୂମି, ଭବନ, ବାହନ ଏସବୁ କରିବା ପାଇଁ ସୁଯୋଗ ଆସିବ। ଶରୀର ଏବଂ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ମହିଳାମାନେ ଘରେ ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ ଏବଂ ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି ସମ୍ପର୍କରେ ଜାଣିବା। ପିଲାମାନଙ୍କର ବିଶୃଙ୍ଖଳା ଆଚରଣ ଯୋଗୁଁ ମନ ଅଶାନ୍ତ ରହିବ। ଦୂରଯାତ୍ରା କରିପାରନ୍ତି। ଘରେ କିନ୍ତୁ ଆଜି ବାଦ ବିବାଦ ଦେଖାଦେଇପାରେ, ଏଥିପାଇଁ ସତର୍କ ରହିବେ। ଆଜି ଆପଣ ହନୁମାନଙ୍କ ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 21 ଥର ଜପ କରି ନିଅନ୍ତୁ। ପରବର୍ତ୍ତୀ ରାଶି ଧନୁ ରାଶି। ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ଯାନବାହନ ଚଳାଚଳ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନେ ଘରେ ସତର୍କ ରୁହନ୍ତୁ, କିଛି ଆଘାତ ଲାଗିପାରେ। ପ୍ରତିକାର ପାଇଁ ଆଜି ଆପଣ ସକାଳେ ସୂର୍ଯ୍ୟଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରରେ ଅର୍ଘ୍ୟ ପ୍ରଦାନ କରିନିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ଶୁଭ ଖବର ପାଇ ମନ ଖୁସି ରହିବ। ପରିବାର ଏବଂ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତ ହେବ। ମହିଳାମାନେ ପରିବାରରେ ଅଶାନ୍ତି କିନ୍ତୁ ଅନୁଭବ କରିପାରନ୍ତି। ଏଥିପାଇଁ ଆପଣ ଆଜି ନୀଳ ରଙ୍ଗର ବସ୍ତ୍ର କିମ୍ବା ରୁମାଲ ବ୍ୟବହାର କରନ୍ତୁ ଏବଂ ଅସହାୟ ରୋଗୀଙ୍କୁ ଆପଣ ଔଷଧ ପ୍ରଦାନ କରନ୍ତୁ। ଦେଖିବେ ଅଶୁଭତ୍ୱର ନିରାକରଣ ହେବ, ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଦୂରଯାତ୍ରାର ଯୋଗ ରହିଛି। ଦୂରଯାତ୍ରାରୁ ଲାଭ ମଧ୍ୟ ପାଇବେ। ନୂତନ ବସ୍ତ୍ର, ଆଭୂଷଣ ଏସବୁ କ୍ରୟ କରିବା ପାଇଁ ମନ ବଳାଇବେ ଏବଂ ମହିଳାମାନେ ମଧ୍ୟ ଏସବୁ କ୍ରୟ କରିବେ ଆଜି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ସମସ୍ତ ଦିଗରୁ ଆର୍ଥିକ ଲାଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ବ୍ୟବସାୟ ପାଇଁ ଆଜି ଆପଣ ଇଚ୍ଛା କରିବେ। ମୂଲ୍ୟବାନ ଦ୍ରବ୍ୟ ଆଜି ଘରକୁ କ୍ରୟ କରି ଆଣିବାର ସୁଯୋଗ ମଧ୍ୟ ପାଇବେ। ଆଜି ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ, ଜଳାଭିଷେକ କରନ୍ତୁ, ଦେଖିବେ ଶୁଭତ୍ୱରେ ବୃଦ୍ଧି ହେବ।